ବନ ବିଭାଗ ହାତରେ ବାଘଛାଲ ରାକେଟ। ବାଘଛାଲ ଜବତ କରିବା ସହିତ 5 ଅଭିଯୁକ୍ତ ଗିରଫ କରିଛି ବନ ବିଭାଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜ ଦାବ୍ରିଗାଁରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ କଲରାପତ୍ରିଆ ବାଘଛାଲ, 4ଟି ନଖ, ଗୋଟିଏ ସମ୍ବର ଶିଙ୍ଗ, ଧନୁତୀର ଓ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଟିକଚନ୍ଦ ମାଝୀ, ଜୟରାମ ମାଝୀ, ଗୋରେଖଲାଲ ମାଝୀ, ପୂର୍ଣ୍ଣ ମାଝୀ ଓ ସଚିନ୍ଦ୍ର ମାଝୀଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ବନ ବିଭାଗ ଡିଏଫ୍ଓ।
ଗନ୍ ଗୋଟେ ମିଳିଛି, ଫାୟାର କ୍ରାକର ବି ମିଳିଛି, ଯେଉଁଟା ଏ ଯେଉଁ ବେଡ୍ ବମ୍ କୁହାଯାଏ। ତା ସହିତ ଧନୁ, ତୀର ଗୁଡ଼ାକ ମିଳିଛି, ଧନୁ ମିଳିନାହିଁ, ତୀର ଗୁଡ଼ାକ ମିଳିଛି। ସୋ ତାପରେ 5 ଜଣଙ୍କୁ ଡିଟେନ୍ କରାଗଲା, ପଚରା ଉଚରା କରାଗଲା, ଯେଉଁଥିରେ ସେମାନେ ଆକ୍ସେପ୍ଟ କରିଛନ୍ତି କି ସେମାନେ ଯାହା ସେମାନେ କହୁଛନ୍ତି, 2 ବର୍ଷ ପୂର୍ବରୁ ଡିସେମ୍ବର ମାସରେ ସେମାନେ ଗୋଟେ ବ୍ରେକ୍ ୱାୟାର ଲଗେଇକି ଗୋଟେ ଟ୍ରାପ୍ କରିଥିଲେ, ଯେଉଁଥିରେ ଏଥିରେ 5 ଜଣ ଏବେ ଯାଏଁ ଇନଭଲ୍ଭ, ତାଙ୍କୁ ଆରେଷ୍ଟ କରାଯାଇଛି।